Everyone, welcome back to my channel and welcome to my new vlog. ତ ଫ୍ରେଣ୍ଡ, ଏବେର ଟାଇମ୍ ହେଇଗଲାଣି 12ଟା 45। ଆଉ ମୁଁ ଏମିତି ଟିକେ ବ୍ରେକଫାଷ୍ଟ କରିସାରିକି ଟିକେ ମୁଁ ଗଡ଼ୁଥିଲି, ଏବେ ଉଠି ଯାଇଛି। ଏବେ କିଚେନ୍କୁ ଯିବା ପାଇଁ ପଡ଼ିବ ରୋଷେଇ ପାଇଁ। 12ଟା 45 ତ ହେଇଗଲାଣି। ଆଉ ଆଜିର ଖାନା କ'ଣ ବନିବ? ଆଜି ବନିବ ଭାତ, ସାମ୍ବାର ଆଉ କଲରା ଭଜା ଆଉ ମୁଢ଼ି ଘାଣ୍ଟ, ମାଛ ପୋଡ଼ା ଆଉ ଯେଉଁ ଖମ୍ବାଳୁ ଭଜା। ହଁ, ଆଜି ଏତିକି ହେବ। ତା ଭିତରୁ ମୁଁ ଆଜି ଆପଣମାନଙ୍କୁ ରେସିପିଟା ଦେଖେଇବି କାହାର? ମାଛ ପୋଡ଼ାର। ତ ଆଜି କଡ଼େଇରେ କେମିତି କ'ଣ ମାଛ ପୋଡ଼ା ହେଉଛି ଆଜି ମୁଁ କରିବି, ତ ଆପଣମାନଙ୍କ ସହିତ ମୁଁ ନିହାତି ସେୟାର କରିବି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି, ଏବେ ଗୋଟେ ଗୋଟେ ରୋଷେଇ ସାରିଲା ବେଳକୁ ହେଇଯିବ 1:30, 2ଟା ବାଜିଯିବ। ତ ତା ଭିତରେ ରୋଷେଇ ସାରିଦେବା ପାଇଁ ପଡ଼ିବ। ତ କ'ଣ ପାଇଁ ଆଉ ଡେରି କରିବା, ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା କିଚେନ୍କୁ। ଆଉ କିଚେନ୍ରେ ଆଜି କେମିତି କ'ଣ ମାଛ ପୋଡ଼ା ହେଉଛି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, ଚାଲନ୍ତୁ ଯିବା। ସୋ ଗାଇଜ୍, ଦେଖନ୍ତୁ, ମୁଁ ଏଇଠି ଅଲରେଡ଼ି ମାଛ ଭାଜିକି ରଖିସାରିଛି। ମାନେ ଏଇଠି ମାଛର ପେଟ ପିସ୍ ବି ଅଛି ଆଉ ପିସ୍ ବି, ରାଉଣ୍ଡ ପିସ୍ ବି ଅଛି ଆଉ ମଥା ବି ଅଛି। ଆଉ ଏଇଠି ମୁଁ ତା'ର ରେଡ଼ି କରିଦେଇଛି, ପିଆଜ କାଟିକି ରଖିଦେଇଛି ଲମ୍ବା ଲମ୍ବା, 2ଟା କଞ୍ଚା ଲଙ୍କା, କିଛିଟା ଗୋଟା ରସୁଣ, ଗୋଟେ ଟମାଟୋ କଟା ଆଉ ଗୋଟେ ଆଳୁକୁ ପୁରା ସରୁ ସରୁ ଲମ୍ବା ଲମ୍ବା କରିକି କାଟିଛି। ଆଉ ଏଇଠି ଭୃସଙ୍ଗ ପତ୍ର, ଆଉ ଏଇଟା ଦେଖନ୍ତୁ ସୋରିଷ ବଟା, କେବଳ ସୋରିଷ ବଟା ଅଛି। ତ ଚାଲନ୍ତୁ, ତ ଏପଟେ ଦେଖନ୍ତୁ, ମୁଁ ଅଲରେଡ଼ି ଗ୍ୟାସ୍ ଅନ୍ କରିକି କଡ଼େଇ ବସେଇକି କଡ଼େଇରେ ତେଲ ପକାଇ ଦେଇଛି, ସୋରିଷ ତେଲ। ତେଲ ଟିକେ ଗରମ ହେଇ ଆସିଲା ପରେ, ନାଇଁ, ତେଲ ଭଲ ଭାବରେ ଗରମ ହେଇସାରିଲା ପରେ ସେଇଥିରେ ଆମେ ଯେଉଁ କଟାକଟି କରିକି ମୁଁ ରଖିଛି ସବୁ ସେଇଥିରେ ପକାଇବି। ତ ଟିକେ ତେଲକୁ ଏବେ ଗରମ ହେବା ପାଇଁ ମୁଁ ଛାଡ଼ି ଦେଇଛି, ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏବେ ଦେଖନ୍ତୁ, ଏଇଠି ତେଲ ଗରମ ହେଇସାରିଛି। ତ ତେଲ ଗରମ ହେଇସାରିଲା ପରେ ସେଇଠି ମୁଁ କାଟିକି ରଖିଥିବା ପିଆଜ ପକାଉଛି। ତାପରେ ଯେଉଁ ଗୋଟା ରସୁଣ ରଖିଥିଲି, ଗୋଟା ରସୁଣ ପକାଉଛି, ଦେନ୍ କଞ୍ଚା ଲଙ୍କା, ତାପରେ କାଟିକି ରଖିଥିବା ଟମାଟୋ, ତାପରେ ଯେଉଁ କିଛି ନେଇଥିଲି ଭୃସଙ୍ଗ ପତ୍ର। ତ ଏବେ ୟାକୁ ଖାଲି ଟିକେ ଚଲେଇ ଦେବା। ତାପରେ ଆମେ ଏବେ ସେଇଠି ସୋରିଷ ଆଡ଼୍ କରିବା। ତ ଦେଖନ୍ତୁ, ଏବେ ମୁଁ ଏଇଠି 2 ଚାମଚ ସୋରିଷ ବଟା ନେଇଯାଇଛି। ଦେନ୍ ତାକୁ ଏବେ ଭଲ ଭାବରେ ମିକ୍ସ କରିଦେବି। ତ ଏବେ ସେଥିରେ ମୁଁ କ'ଣ କରିବି ନା, ଯେଉଁ ଛୋଟ ଛୋଟ କାଟିକି ରଖିଥିଲି ଆଳୁ ତାକୁ ପକାଇଦେଲି। ଯେଉଁ ସରୁ ସରୁ ଲମ୍ବା ଲମ୍ବା କି କାଟିଥିଲି ଆଳୁ ପକାଇଦେଲି। ମସଲାକୁ ଭାଜି ହେବା ପାଇଁ ଦେବେନି। ତେଲ ଗରମ ହେବା ମାନେ ଯାହା ଯାହା ବି ମସଲା ରଖିଥିବେ ତାକୁ ସବୁ ପକାଇ ଦେଇକି ସୋରିଷ ପକାଇଦେବେ। ପକାଇ ଦେଇ ସାରିଲା ପରେ ଟିକେ ଗୋଳେଇ ଦେଇକି ସେଥିରେ ପୁଣି ଗୁଣ୍ଡ ମସଲା ଯାହା ଆଡ଼୍ କରିବା କଥା କରିଦେବେ। ତ ଏବେ ଚାଲନ୍ତୁ ଏଠି ଗୁଣ୍ଡ ମସଲା ଆଡ଼୍ କରିବା। ତ ଦେଖନ୍ତୁ, ମୁଁ ଏଇଠି ଗୁଣ୍ଡ ମସଲାରେ ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଜିରା ପାଉଡ଼ର ଆଉ ଆବଶ୍ୟକ ଅନୁସାରେ ଲୁଣ ନେଇଛି। ଆଉ କିଛି ବି ଗୁଣ୍ଡ ମସଲା ପକାଇନି, ଏତିକି ଗୁଣ୍ଡ ମସଲା ପକାଇକି ଏବେ ତାକୁ ଟିକେ ଗୋଳେଇ ଦେଉଛି। ତାପରେ ଏଥିରେ ଆମେ କ'ଣ କରିବା ନା, ଟିକେ ପାଣି ଆଡ଼୍ କରିବା। ଏବେ ଦେଖନ୍ତୁ, ମୁଁ ଏଥିରେ ପାଣି ଢାଳି ଦେଇଛି, ଯେତିକି ପାଣି ଆବଶ୍ୟକ। ଯେମିତି ଯେତିକି ମାଛ ଆପଣ କ୍ୱାଣ୍ଟିଟି ନେଇଥିବେ, ଯେମିତି ମାଛଟା ପାଣିରେ ବୁଡ଼ିକି ରହୁଥିବ ସେତିକି ଅନୁସାରେ ପାଣି ନେବେ। ତ ମୁଁ ଏବେ ଏଇଠି ପାଣି ନେଇଯାଇଛି, ଏବେ ସେଥିରେ ମୁଁ ମାଛ ଆଡ଼୍ କରିବି। ମୋର ଆଜି ଅଳ୍ପ ମାଛରେ ମୁଁ ମାଛ ପୋଡ଼ାଟା କରୁଛି। ଏବେ ସେଥିରେ ମାଛ ଗୁଡ଼ାକୁ ପକାଇଦେବ। ତ ଦେଖିଲେ ଆପଣମାନେ, ମୁଁ ଏଇଠି ମୋର ମାଛ ବି ଏବେ ଆଡ଼୍ କରିଦେଇଛି। ତ ଏବେ ମୁଁ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଢାଙ୍କୁଣୀ ଢାଙ୍କିକି କିଛି ସମୟ ପାଇଁ ଛାଡ଼ିଦେବି। କିଛି ସମୟ ମାନେ ଯେ ପର୍ଯ୍ୟନ୍ତ, କାହିଁକିନା ଆମର ସବୁ ମସଲା କଞ୍ଚା ପଡ଼ିଛି, ତ ମସଲାଟା ଭଲ ଭାବରେ ମାନେ ସିଝିବା ପର୍ଯ୍ୟନ୍ତ ଆଉ ଯେଉଁ ଆଳୁ ପଡ଼ିଛି, ଆଳୁ ସିଝିବା ପର୍ଯ୍ୟନ୍ତ ଆଉ ମାଛଟା ମାଛ ଦେହରେ ପୁରା ମସଲାଟାକୁ ଭେଦିବା ପର୍ଯ୍ୟନ୍ତ ଏବେ ମାନେ ଏଇଟାକୁ ଘୋଡ଼େଇକି ରଖାଯିବ। ସେ ପାଣି ମୁଁ ଯେତିକି ଦେଇଛି, ସେ ପାଣିଟା ମରି ମରିକା ପୁରା ଅଧା ହେବ, ଟିକେ ଶୁଖିଲା ଟାଇପ୍ର ହେବ, ସେତେବେଳେ ଯାଇକି ଜାଣିବେ ଯେ ଆପଣଙ୍କର ମାଛ ପୋଡ଼ାଟା ରେଡ଼ି ହେଇଯାଇଛି। ତ ଚାଲନ୍ତୁ, ଆମେ ଏବେ ମାଛଟାକୁ ଏମିତିକିନା ଛାଡ଼ିଦେବା ଯେପର୍ଯ୍ୟନ୍ତ ସେଟା ପାଣି ମରିକି ଅଧା ନ ହେଇଛି। ତ ଚାଲନ୍ତୁ, ଏବେ ଢାଙ୍କୁଣୀ ଖୋଲିକି ଦେଖିବା, କାହିଁକିନା କିଛି ସମୟ ହେଇଗଲାଣି, କ'ଣ ଅବସ୍ଥା ହେଇଛି ତାର ଦେଖିବା। ଟିକେ ଢାଙ୍କୁଣୀ ଖୋଲିଦେବା ଏବେ। ଖୋଲ ଯା ସିମ୍ ସିମ୍। ଆରେ wow, very nice colour. Colour ଦେଖନ୍ତୁ, ପୁରା ୟେଲୋ ୟେଲୋ କଲର୍ ଆସିଛି। ଆଉ ଦେଖନ୍ତୁ, ମୁଁ କେତେ ପାଣି ଦେଇଥିଲି ଆଉ ଫୁଟି ଫୁଟି ସିଏ କେତିକି ହେଇସାରିଲାଣି। ବାସ୍ନାଟା ବି ସୋରିଷ ମସଲାର ପୁରା ବଢ଼ିଆ ଆସୁଛି। ଆହା ହା, ବହୁତ ସୁନ୍ଦର, ପରଫେକ୍ଟ। ଏବେ ପୁରା ଏଇଟା ହେଇସାରିଛି। ବାସ୍, ଏବେ ଗ୍ୟାସ୍ ବନ୍ଦ କରିକି ତାକୁ ଗୋଟେ ଜାଗାକୁ କାଢ଼ିଦେବା। ଦେଖନ୍ତୁ, tasty tasty, yummy yummy. So guys, ଦେଖନ୍ତୁ ଆପଣମାନେ, ଏକଦମ ଗରମା ଗରମ ରେଡ଼ି ହେଇଯାଇଛି ମାଛ ପୋଡ଼ା। ତ କେତେ ସୁନ୍ଦର ଦେଖାଯାଉଛି ଲୁକ୍ ୱାଇଜ୍ ତ ମୁଁ କହିବି ଗୁଡ୍। ଆଣ୍ଡ ଟିକେ ଟେଷ୍ଟ ବି ମୁଁ କରିଥିଲି, ତ ଭଲ ଲାଗୁଥିଲା, ୟମ୍ ୟମ୍। ତ ଦେଖନ୍ତୁ, ଆକ୍ଚୁଆଲି ଏହାର ଟେଷ୍ଟଟା ସେତେବେଳେ ହିଁ ଆସେ ଯେତେବେଳେ ଏଇଟା ପୁରା କଞ୍ଚା ମସଲା ଗୁଡ଼ାକ ଯେତେବେଳେ ପାଣି ଢାଳିଲା ପରେ ପୁରା ସେଇ ଯେଉଁ ଗରମ ବାମ୍ଫରେ ସିଝେ, ସିଝିକି ପୁରା ମିଶେ, ତାର ଗୋଟେ ପୁରା ଅଲଗା ପ୍ରକାର ଟେଷ୍ଟ ଆସେ। ଥରେ ଆପଣମାନେ କରିକି ଖାଆନ୍ତୁ, ନିଶ୍ଚୟ ଦେଖିବେ ବହୁତ ହି ଭଲ ଲାଗିବ, ମୁଁ ଆପଣମାନଙ୍କୁ କହୁଛି। ଆଉ ଆପଣମାନଙ୍କୁ ଯଦି ଟିକେ ଖଟା ପସନ୍ଦ ଥିବ ନା, ତାହେଲେ ଏଥିରେ ଆପଣ ଆମ୍ବୁଲ କିମ୍ବା ଲେମ୍ବୁ ରସ ବି ଆଡ଼୍ କରିପାରିବେ। ଯେହେତୁ ଆମର ମମି ଖାଇବେ, ସେଥିପାଇଁ ଆମ୍ବୁଲ କି ଲେମ୍ବୁ ରସ ମିଶିବନି, ସିଏ ଖଟା ଖାଆନ୍ତିନି। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତ ଏବେ ରେଡ଼ି ହେଇଗଲା ଗରମା ଗରମ ମାଛ ପୋଡ଼ା। ଓହୋ, ପୁରା ମୁଁ ଝାଳରେ ଲଥପଥ ହେଇଯାଇଛି। କିଚେନରେ ଏତେ ଗରମ ହେଉଛି, ଖରାଦିନରେ କିଚେନରେ କାମ କରିବାଟା କେତେ ମୁସ୍କିଲ ସବୁ ଲେଡ଼ିଜ୍ମାନଙ୍କୁ ଏଇଟା ଜଣାଥିବ। ଆଉ ଯେଉଁ ଜେଣ୍ଟସ୍ ମାନେ ବି କାମ କରୁଥିବେ ନା, ସେମାନଙ୍କୁ ବି ଜଣାଥିବ କେତେ କଷ୍ଟକର। ଫ୍ୟାନ୍ ଦେଇ ହେଉନି, କିଛି ନାହିଁ, ପୁରା ଗରମ, ମୋର ପୁରା ଝାଳ ବୋହି ପଡ଼ିଲା। ତ ଫାଇନାଲି ମୋର ରୋଷେଇଟା ସରିଗଲା। ମାଛ ପୋଡ଼ା ଆପଣମାନଙ୍କୁ ଦେଖେଇଲି, କଡ଼େଇରେ କେମିତି ମାଛ ପୋଡ଼ା କରିବେ। ପତ୍ର ପୋଡ଼ା ତ ଗୋଟେ ଅଲଗା ଟାଇପ୍ର ହୁଏ, ଏଇଟା ହେଉଛି କଡ଼େଇରେ ବସେଇକି ମାନେ ମାଛ ପୋଡ଼ାଟା ହେଲା। ଆଉ କେତେ ଇଜି, ବାସ୍ ଯାହା ନା ଖାଲି ମସଲାଟା ସିଝିବା ପାଇଁ ଛାଡ଼ିଦେଲେ ଆପଣଙ୍କର କାମ ସେଇଠି ହିଁ ଖତମ ସବୁ। ଏମିତି ନାହିଁ କି ଯେ ମସଲା କଷିବା ପାଇଁ ଆପଣଙ୍କୁ ସେଇଠି ଜଗିକି ରହିବା ପାଇଁ ପଡ଼ିବ କି କ'ଣ କିଛି, ଏମିତି କିଛି ବି ନାହିଁ। ସବୁ ମସଲା କାଟିଦେଲେ, କଡ଼େଇରେ ଏକା ସହିତ ହିଁ ପକାଇଦେଲେ, କାହାକୁ କାହାରି ଅପେକ୍ଷା କରିବାର ନାହିଁ। ପାଣି ଢାଳିଦେଲେ, ମାଛ ପକାଇଦେଲେ, ବାସ୍। ସେଇଟା ଖାଲି ଟିକେ ପାଣିଟା ମରିବା ଯାଏଁ ତାକୁ ଛାଡ଼ିଦେବେ, ଆସିକି ଆପଣ ସେଇ ଟାଇମ୍ ଭିତରେ ଅଲଗା କାମ ବି କରିପାରିବେ। ତ କିଛି ସମୟ ପରେ ଯିବେ, ଦେଖିବେ, ଢାଙ୍କୁଣୀ ଖୋଲିଦେବେ, ଆପଣଙ୍କର ମାଛ ପୋଡ଼ା ରେଡ଼ି। ବହୁତ ହି ଇଜି ରେସିପି ଆଉ ଟେଷ୍ଟି, ଭଲ ଲାଗେ। ତ ଯଦି ଆପଣମାନେ ଚାହିଁବେ, ନିଶ୍ଚୟ ଘରେ ଟ୍ରାଏ କରିପାରିବେ, ଯାହାକୁ ପସନ୍ଦ ଥିବ ଏଇ ଟାଇପ୍ର ମାଛ ଖାଇବା ପାଇଁ। କାହିଁକିନା ଆମ ଘରେ ତ ମାଛଟା ମ୍ୟାକ୍ସିମମ୍ ଟାଇମ୍ ହୁଏ ଆଉ ଆମର ଏମିତି ଗୋଟେ କେଉଁ ଦିନ ନଥିବ ଆମ ଫ୍ରିଜ୍ରେ ମାଛ ନଥିବ, ସେଇଟା ହେଇପାରିବନି। ସବୁବେଳେ ମାଛଟା ହିଁ ଆଭେଲେବୁଲ୍ ଥାଏ। ଆଉ ଆପଣମାନଙ୍କୁ ଆଜିର ଭିଡ଼ିଓଟା କେମିତି ଲାଗିଲା କହିବେ। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ମୋ ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିଦେବେ। ଯେଉଁମାନେ ଏବେ ପର୍ଯ୍ୟନ୍ତ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ ଭିଡ଼ିଓ ନେଇ ଆସିବି। ତ ଆଜି ପାଇଁ ଏତିକି, ପୁଣି ଆପଣମାନଙ୍କ ସହିତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ସୋ ଏବେ ପାଇଁ bye, love you all.